ଚୁଟି ତ ବାହାରିଗଲା, ଆଉ ଚୁଟି କ'ଣ ପାଇଁ କଟା ହବ?
ମୁଁ ଜାଣିଛି ତମ ଚୁଟି କଟାଯିବନି, ମୁଁ ଜାଣି ଶୁଣିକି ହାତରେ ଧରିଥିଲି। ମୁଁ ଚୁଟି କାଟିବନି, ମୁଁ ଚୁଟି କାଟିବନି।
ହଉ, ହେଲା ହେଲା, ତମେ ବହୁତ ହସିଦେଲଣି, ତମ ହସ ସେତିକି ଥାଉ।
ଆରେ ନା ନା, ତମକୁ ଏ କଥା ଚୁଟି କାଟିବା କଥା ହେଲେ କୁହାଗଲା, ତମେ ଯୋଉ ରିଆକ୍ସନ ଦେଲ ମତେ ସେଇଟା ଦେଖି ଭାରି ହସ ଲାଗିଲା। କଟାଯିବନି, ତମ ଚୁଟି କଟାଯିବନି, ତମ ଟେନସନ ନିଅନା।
ତମ ହସ ବନ୍ଦ ହବନି। ଠିକ ଅଛି, ତମେ ବସିକି ଏମିତି ହସୁଥାଅ, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ଏ ନା ନା ନା, ରୁହ, ରୁହ, ଶୁଣ, ତମେ ଏବେ ଶୋଇପାରିବନି, ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
କୋଉ ବିଷୟରେ?
ଚୁଟି ବିଷୟରେ।
କ'ଣ? ତମେ ପୁଣି ଥରେ?
ଏ, ନା ନା ନା, ସତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ମୁଁ କଥାଟା ଏଇକି ଯେ thank you.
କ'ଣ ହେଇଛି? ତମେ ମତେ ଏମିତି ହଠାତ୍ thank you କହିଲ? ମୁଁ ତ ସେମିତି କିଛି ବି କାମ କରିନି ଯୋଉଥିପାଇଁ ତମେ ମତେ thank you କହିବ।
କରିଛ, ଗୋଟେ ବହୁତ ବଡ଼ କାମ କରିଛ। ତମ ପାଖରେ ପ୍ରମାଣ ନଥାଇ ବି ତମେ ମୋ ଉପରେ ବିଶ୍ୱାସ କରିଛ। ଏମିତିକି ତମେ ମୋ ପାଇଁ କାଜଲଙ୍କ ମୁହଁରେ ଜବାବ ଦେଇକି ତମେ ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦେଲ। ସଞ୍ଜୀବ ଅଙ୍କଲଙ୍କ ସାମ୍ନାରେ ତମେ ଯେମିତି ମୋର କ୍ୟାରେକ୍ଟର ସାର୍ଟିଫିକେଟ ଦେଲ, ସେଇଟା ହୁଏତ ମୁଁ ମୋ ନିଜେ ବି ଦେଇପାରିନଥାନ୍ତି। ସତରେ ମତେ ତ ସେତେବେଳେ ଏମିତି ଲାଗୁଥିଲା ଯେମିତି ମୁଁ ମୋ ନିଜକୁ ଯେତିକି ଜାଣିନି, ତମେ ମୋତେ ତାଠୁ ଅଧିକ ଜାଣିଛ। ତମେ ମୋ ପାଇଁ ଲଢ଼େଇ କଲ, ସେ କଥା ମୁଁ କେବେ ବି ଭୁଲି ପାରିବିନି ସ୍ମୃତି। Thank you. ମୋର ଗୋଟେ ଅନୁରୋଧ ରଖିବ?
କୋଉ ଅନୁରୋଧ?
ଆଗରୁ ଯାହା କିଛି ବି ଘଟିଯାଇଛି, ତମେ କ'ଣ ସେସବୁ କଥାକୁ ଭୁଲି ଯାଇ ମୋର ସାଙ୍ଗ ହେଇପାରିବ?
ହଁ, ମୁଁ ପୁଣି ଥରେ ତମ ସାଙ୍ଗ ହେଇକି ରହିବା ପାଇଁ ରାଜି।